ପାରା ଅଲିମ୍ପିକ ଉପରେ ଗଭର୍ଣ୍ଣମେଣ୍ଟ ବେଶୀ ପ୍ରାୟୋରିଟି ଦେଉଛି, ଷ୍ଟ୍ରେସ୍ ଦେଉଛି। ସିନିୟର ସିଟିଜେନ ଉପରେ ଗଭର୍ଣ୍ଣମେଣ୍ଟ ଷ୍ଟ୍ରେସ୍ ଦେଉଛି। ଆଜିକାଲି ସିନିୟର ଲୋକମାନେ ବି ବିଭିନ୍ନ ଆକ୍ଟିଭିଟିଜରେ ଭାଗ ନେଇକି ସ୍ପୋର୍ଟସରେ ଭାଗ ନେଉଛନ୍ତି। ଏମିତି କିଛି ଜିନିଷ ହବ କି ଯୋଉଟା ଜୟପୁର ଷ୍ଟାର୍ଟ ହବ, ଓଡ଼ିଶା ପାଇଁ ଇନ୍ସପାୟାର ହବ? କାହିଁକିନା ପରବଟା ଷ୍ଟାର୍ଟ ହେଇଥିଲା କୋରାପୁଟ ଡିଷ୍ଟ୍ରିକ୍ଟରୁ, it is inspire for Odisha.
ତ ଆପଣଙ୍କ senior citizen
Senior citizen and ଭିନ୍ନ ଦିବ୍ୟାଙ୍ଗ ମାନଙ୍କ ପାଇଁ ଆପଣ କିଛି ସ୍ପୋର୍ଟସର ଫେସିଲିଟି ରଖିପାରିବେ କି?
ଠିକ ଅଛି, ଆଜି ମିଟିଂରେ ତ ଆପଣ କିଛି କହିଲେ ନାହିଁ। ଆପଣ ଏତେ ଡିସ୍କସନ କଲେ ଆମେ କିଏ କିଛି କହିଲେ ନାହିଁ। ଏବେ ଅଫିସ ରୁମକୁ ଆସିକି ଠିକ ଅଛି, ଡିଷ୍ଟ୍ରିକ୍ଟ ଏଜେଣ୍ଡାରେ ତ ଏମିତି କିଛି ନାହିଁ। ଆପଣ ଆମର ମ୍ୟୁନିସିପାଲିଟି ମିଟିଂରେ ବି କିଛି କହିଲେ ନାହିଁ, କିନ୍ତୁ ମୁଁ ଆଲୋଚନା କରିବି ଯଦି ହେଇପାରିବେ ତ ଆପଣଙ୍କ ଗୁଡ୍ ସଜେସନ।
କାହିଁ ବୋଲେ ମ୍ୟାଡ଼ାମ ଦେଖନ୍ତୁ, ପରବଟା ହଉଛି କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ ପ୍ରାଇଡ୍। କୋରାପୁଟ ହୋଲ ଓଡ଼ିଶାରେ ଷ୍ଟାର୍ଟ ହେଇଥିଲା ପରବ କୋରାପୁଟରୁ। ତେଣୁ ଏଇଟା ଗୋଟେ କିମ୍ବଦନ୍ତୀ ହେଇକି ରହିଗଲା। ପରବ ନାଁରେ ଏବେ ବିଭିନ୍ନ ପ୍ରକାର ଆକ୍ଟିଭିଟି ସବୁ ଜିଲ୍ଲାରେ ହଉଛି। ଯଦି
ଅନ୍ଧମୁକ ବଧିର ମାନେ ଯୋଉ ବଞ୍ଚିତ ରହୁଛନ୍ତି।
ଏମାନଙ୍କ ପାଇଁ ଦିବ୍ୟାଙ୍ଗ ମାନେ ଅଛନ୍ତି, ଯଦି ଦିବ୍ୟାଙ୍ଗ ମାନଙ୍କ ପାଇଁ ଗୋଟେ କିଛି ଇନିସିଏଟିଭ ହବ, ତାହେଲେ ଏଠି ଆପଣଙ୍କୁ ଷ୍ଟାର୍ଟ ହବ ଏଇଟା। ଆଉ ସିନିୟର ସିଟିଜେନ ଯଦି ଭାଗ ନେଇପାରିବେ ସ୍ପୋର୍ଟସରେ, ତାଙ୍କୁ କଣ କରୁଛନ୍ତି କରନ୍ତୁ ମ୍ୟାଡ଼ାମ, କିନ୍ତୁ ଲୋକଙ୍କର ଟିକେ ଇନଭଲଭମେଣ୍ଟ ଆଉ ଟିକେ ବଢିଯିବ ବୋଲି ଆମେ ଭାବୁଛୁ। ଏଇଟା କେତେ ଦୂର ଠିକ?
ଠିକ ଅଛି, ଆପଣଙ୍କ ସଜେସନ ତ ଠିକ ଅଛି, କିନ୍ତୁ ଆମେ କଣ୍ଡକ୍ଟ କରିବା ପୁରା କାପାସିଟି ସବୁ ବି ମୁଁ ଦେଖିବାର ଅଛି ନା। ମୁଁ ଗୋଟେ ଚେୟାରପର୍ସନ ଅଫ କାଉନସିଲ ଅର କମିଟି ବି ଅଛି ନା ଆମର, ସ୍ପୋର୍ଟସ କମିଟି, କଲଚରାଲ କମିଟି, ତାଙ୍କ ସହିତ ଡିସ୍କସ୍ କରିବି ମୁଁ କହିବି।
ମ୍ୟାଡ଼ାମ, କୋରାପୁଟରେ ଏ ବର୍ଷ ଯୋଉ ପରବ ହବ, ଏ ବର୍ଷ କୋରାପୁଟର ପରବର ମୁଖ୍ୟ ଆକର୍ଷଣ କଣ ହବ ବୋଲି ଆପଣ ଭାବୁଛନ୍ତି?
ଡିଷ୍ଟ୍ରିକ୍ଟ ଲେଭେଲରେ?
ଡିଷ୍ଟ୍ରିକ୍ଟ ଲେଭେଲରେ।
ଡିଷ୍ଟ୍ରିକ୍ଟ ଲେଭେଲରେ ତ ଡିଷ୍ଟ୍ରିକ୍ଟ ଲେଭେଲରେ ପଚାରନ୍ତୁ ନା।
ଜୟପୁର ଲେଭେଲରେ କଣ ହବ ମ୍ୟାଡ଼ାମ?
ଜୟପୁର ଲେଭେଲରେ ତ ଆମେ ଆକର୍ଷଣ ମାନେ ଟ୍ୟାଲେଣ୍ଟକୁ ଏନକରେଜ କରିବା ଆମର ମୁଖ୍ୟ ଉଦ୍ଦେଶ୍ୟ ନା।
ମୁଖ୍ୟ ଆକର୍ଷଣ କଣ ହବ? ଆଉ ଗୋଟେ ଜିନିଷ, ଆମର ଛୋଟ ଜିନିଷ ରଖିବା ମ୍ୟାଡ଼ାମ। ଅନଲି ବାଟ୍ କୋରାପୁଟ ଡିଷ୍ଟ୍ରିକ୍ଟ ହେଉଛି ଆମର ଆଦିବାସୀ ବେସ୍ ଏରିଆଟା। ସେଇଠି ଆମର ଚେୟାରମ୍ୟାନ ସାର୍ଙ୍କୁ ପଚାରିଲୁ, ସେ କହିଲେ ଆମର ତୀରନ୍ଦାଜି ପାଇଁ ଇନଫ୍ରାଷ୍ଟ୍ରକ୍ଚର ନାହିଁ। ସ୍ପୋର୍ଟସ ହଷ୍ଟେଲଟା ହେଇଛି, ତୀରନ୍ଦାଜି ପାଇଁ କିଛି ଫେସିଲିଟିସ୍ ହେଇପାରିବ କି, ଯୋଉଦ୍ୱାରା ଆଦିବାସୀ ପିଲାମାନେ ଟିକେ ଫ୍ରଣ୍ଟ ଲାଇନକୁ ଆସିପାରିବେ? କାହିଁ ବୋଲେ ଆମର କଲଚରରେ ଆପଣଙ୍କର ତୀରନ୍ଦାଜି ଅଛି, ତା ପାଇଁ କିଛି ଷ୍ଟେପ୍ ନେଇ ହେବ କି?
ଠିକ ଅଛି, ସ୍ପୋର୍ଟସ ପାଇଁ ତ ଆମେ
ନାଇଁ ନାଇଁ, ମ୍ୟାମ୍, ମୁଁ ସେଇଟା ପାଇଁ କହୁଛି।
ଆର୍ଚରୀ specially ନା? ଠିକ ଅଛି, ଏବେ ତ କିଛି ଇନଫ୍ରାଷ୍ଟ୍ରକ୍ଚର ନାହିଁ କରିବା ପାଇଁ, କିନ୍ତୁ ସେ ଡେଭଲପ କରିପାରିବେ। ମୁଁ ପ୍ରପୋଜାଲ ଦେବି ଡିଷ୍ଟ୍ରିକ୍ଟକୁ ବି, ଡିଷ୍ଟ୍ରିକ୍ଟ ସ୍ପୋର୍ଟସ ଅଫିସରକୁ ବି ମୁଁ ପ୍ରପୋଜାଲ ଫରୱାର୍ଡ କରିବି ପଛରେ ତ।
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ମ୍ୟାଡମ, ଅନ୍ଧ, ମୂକ, ବଧିର ପିଲାମାନେ ବଞ୍ଚିତ ରହୁଛନ୍ତି। ସେମାନେ କେମିତି ମାନେ ସ୍ପୋର୍ଟସରେ ବି ସେମାନେ ଯାଇକି ମାନେ ଆଗକୁ ବଢି ପାରିବେ। ତାଙ୍କର ବି ମନୋଭାବ ଅଛି ଯେ ଆମେ ଆଗକୁ ଯିବୁ ବୋଲି, ତାଙ୍କୁ କିଛି ସୁବିଧା ମିଳିପାରୁନି। ତ ଆପଣ ଯଦି ଏଇଟା କରିବେ ଏଥର, ତ ପ୍ରଥମ ସମୟ ପାଇଁ ବୋଲି ଜୟପୁରରେ ହବ ବୋଲି ଭାବୁଛି ମୁଁ। କଣ ଭାଇନା?
ଏଟା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଯେହେତୁ ଏଟା ଅର୍ଗାନାଇଜ କରୁଛନ୍ତି, ସେମାନେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଆପଣମାନଙ୍କର ପ୍ରପୋଜାଲ ଆମେ ଡିସ୍କସ୍ କରିବୁ। ତାପରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାର୍ କଥା ହେଲା ପରେ ଯାହା ଠିକ୍ ହେବ ସେଇଟା ସେ ଅନୁସାରେ କରିବୁ।
Thank you.
ମାନେ ଆସିଥିଲେ, ମାନେ ସ୍ପୋର୍ଟସ ଉପରେ ନଲେଜ ଥିବା ପର୍ସନ ଆସିଥିଲେ, କଲଚର ଉପରେ ନଲେଜ ଥିବା ପର୍ସନ ଆସିଥିଲେ। ଆରଥରଠୁ ଏଥର ପରବରେ କ'ଣ କିଛି ସେପାରେଟ ଜିନିଷ ହବ ଆଉ କ'ଣ ଟିକେ ଅଧିକା ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ଶୁଣନ୍ତୁ, ଯୋଉ ଦିନକୁ ଦିନ ସବୁ ଜିନିଷ ନୂଆ ନୂଆ ଜିନିଷ ଆରମ୍ଭ ହେଉଛି, ନୂଆ ନୂଆ ସ୍ପୋର୍ଟସ ବି ଆରମ୍ଭ ହେଉଛି। ଏଥର ଆମର ଯୋଉ ପରବ ଯେମିତି ଯୋଉ ଜାଗାରେ ଆରମ୍ଭ ହେଉଥିଲା, ଭଗବତ ମନ୍ଦିରରୁ ଆରମ୍ଭ ହେବ ପରବ। ସେଇଠୁ ମା ଭଗବତୀଙ୍କର ଆଶୀର୍ବାଦ ନେଇକରି ଆମେ ଷ୍ଟାଡିୟମ ଗ୍ରାଉଣ୍ଡକୁ ଆସିବୁ। ସେଇ ଷ୍ଟାଡିୟମ ଗ୍ରାଉଣ୍ଡରୁ ପରବର ସ୍ପୋର୍ଟସ ଯୋଉ ମଶାଲ ଆଣିକି ଥିବ, ସେଟାକୁ ଇନଗ୍ରାଲ ମଶାଲ ଆମେ ଲଗାଇଲା ପରେ ସ୍ପୋର୍ଟସ ଷ୍ଟାର୍ଟ ହେବ, କଲଚରାଲ ଫଙ୍କସନ୍ ଗୁଡ଼ାକ ଷ୍ଟାର୍ଟ ହେବ। ଏଇଥର ସବୁଠୁ ନୂଆ ହେଉଛି ସ୍ପୋର୍ଟସ। ଆମର ଯେତିକି ବି ସ୍ପୋର୍ଟସ ପ୍ରୋଗ୍ରାମ ଯୋଉଟା ଅଛି, 100 meter, 200, 300, 400, 800, ଯାହା ବି ସ୍ପୋର୍ଟସ ଆକ୍ଟିଭିଟିସ୍ ଗୁଡ଼ାକ ଅଛି, ଆମେ ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁ ମାନେ ଡିଷ୍ଟ୍ରିକ୍ଟ ସ୍ପୋର୍ଟସ ଅଥରିଟି, ଯେଉଁଠି ଆମର ସ୍ପୋର୍ଟସ କମ୍ପ୍ଲେକ୍ସ ଅଛି, ସେ ସ୍ପୋର୍ଟସ କମ୍ପ୍ଲେକ୍ସରେ କରାଯିବ, ଏଥର ଅର୍ଗାନାଇଜ କରାଯିବ।
ସାର୍, ସବୁଠି ଆମ ଓଡ଼ିଶାର ସବୁ ଜାଗାରେ ବିଭିନ୍ନ ନାଁରେ ପରବ ଗୁଡ଼ାକ ହେଉଛି। କିଛି ଏମିତି କିଛି କରିହେବନି କି ଯୋଉଠି ଦିବ୍ୟାଙ୍ଗ ମାନେ ଭାଗ ନେଇପାରିବେ, ଯୋଉଦ୍ୱାରା ଟିକେ ଲୋକଙ୍କର ଟିକେ ଆକୃଷ୍ଟ ବଢିବ? ଦିବ୍ୟାଙ୍ଗ ମାନଙ୍କ ପାଇଁ କିଛି ସ୍କୋପ୍ ଅଛି କି ଏଥିରେ?
ଏଇଟା ପରବ ହେଉଛି, ଏଇଟା ଡିଷ୍ଟ୍ରିକ୍ଟ ସ୍ପୋର୍ଟସ ଅଥରିଟି କି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କରୁଛନ୍ତି। ଏଇସବୁ ଜିନିଷଟାକୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଆମେ କହିବାର ଅଛି, କହିକିରି ସେଇ ଲାଇନରେ ଆମେ ଆରମ୍ଭ କଲେ ବେଟର।
ଗଭର୍ଣ୍ଣମେଣ୍ଟ ସାର୍, ଗଭର୍ଣ୍ଣମେଣ୍ଟ ଆପଣଙ୍କ ପାରା ଅଲିମ୍ପିକ ଉପରେ ବହୁତ ଷ୍ଟ୍ରେସ୍ ଦେଉଛି ସାର୍। ସେଇଟା କିଛି ନୂଆ ଜିନିଷ ଷ୍ଟାର୍ଟ ହେଲେ ଜୟପୁରରେ କିଛି ଭଲ ହେଇଥାନ୍ତା ଟିକେ ଭାବୁଛନ୍ତି ଆପଣ କିଛି ଯେମିତି ଦିବ୍ୟାଙ୍ଗମାନଙ୍କ ପାଇଁ?
ନ୍ୟାଚୁରାଲି ହବା କଥା। ଏଇଟା ଆପଣମାନେ ଠିକ କଥା କଲେ। ଆ ବିଷୟରେ ଆମେ କଲେକ୍ଟରଙ୍କ ସହିତ କଥାବାର୍ତ୍ତା ହେଇକରି ଏଟାକୁ।